ଏଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ବର୍ତ୍ତମାନ ହେଲାଣି 2:30। ତ ଆମ ପିଲାମାନେ ବର୍ତ୍ତମାନ ସେପଟେ ଆମର ଖଳା ଅଛି, ମାନେ ଆମର ଯେଉଁଠି ଧାନ ରଖା ହୁଏ, ତ ସେଇଠି ପିଲାମାନେ ବସିକି କୁସୁମ ଛଡ଼ଉଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇକି ଯିବି ସେଠିକୁ, ତାପରେ ସେଠିକାର ନଜାରା ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ତ ଦେଖନ୍ତୁ, ଏଠି ଆମର ଛେଳିମାନେ ଚରୁଛନ୍ତି। ତ ଚାଲନ୍ତୁ ଯିବା।
Hello juri ko, niko lel kope, baru ko jom tana. Ore chena kaji nya?
Huding am juri huding ne huding baru.
Ne juri am huding baru.
Jangal mudia badam.
Jangal mudia mancha nale. Are kain bai dia.
ବଢ଼ିଆ ତ ବସମ କାଜି ତେ କି ନା।
ଏଇଟା ଥିଲା ମୋର କାଲିକା ଭିଡ଼ିଓ, ଯେଉଁଠିକି ଆମେ ସମସ୍ତେ କୁସୁମ ଛଡ଼େଇକି ଖାଉଥିଲୁ ଆଉ ଏନ୍ଜୟ କରୁଥିଲୁ। ତ କାଲିକା ଭିଡ଼ିଓଟି ମୁଁ ଏଣ୍ଡ କରିନଥିଲି। ତ ଚାଲନ୍ତୁ, ବର୍ତ୍ତମାନ ହେଲାଣି 9:30। ତ ମୁଁ ମୋ କାମରେ ଲାଗି ପଡ଼ିଛି। ଆଜି ମୋର ଦିନ କେମିତି ବିତୁଛି, ଆପଣଙ୍କ ସହିତ ମୁଁ ସେୟାର କରିବି। ଆଜିର ଭିଡ଼ିଓଟି ବହୁତ ଛୋଟ ଅଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ, ଆମର ଦୋକାନର ରଖିଦେଇଛି ମୁଁ ସାମାନ। ତ ଯେହେତୁ ହଜବେଣ୍ଡ ନାହାନ୍ତି, ତ ମୋତେ ସବୁ କରିବାକୁ ପଡ଼ିବ। ତ ଦୋକାନ ମୁଁ ବର୍ତ୍ତମାନ ବନ୍ଦ କରିଦେଇଛି। ବର୍ତ୍ତମାନ ଆମେ ରୋଷେଇ କରିବାକୁ ଯିବା। ରୋଷେଇ ନ କଲେ ଖାଇବି କ'ଣ? ତ ଚାଲନ୍ତୁ, ବର୍ତ୍ତମାନ କ'ଣ ରୋଷେଇ କରିବି, ରୋଷେଇ ଶାଳକୁ ଗଲେ ଜଣାପଡ଼ିବ। ତ ଚାଲନ୍ତୁ ଯିବା। ତ ଚାଲନ୍ତୁ, ମୁଁ ତ କିଛି ପାଇଲିନି, ଖାଲି ପୋଇ ଶାଗ ପାଇଲି। ତ ଚାଲନ୍ତୁ, ପୋଇ ଶାଗରେ ଗୋଟେ ରେସିପି ବନେଇବା। ତ ମୁଁ ବାଇଗଣ ଆଉ ପୋଇ ପତ୍ରକୁ ମିଶେଇକି ଗୋଟେ ବନେଇବି, ସେ ବି ବିନା ତେଲରେ। ଯେହେତୁ ଆମ ଘରେ ଟିକେ ଅସୁବିଧା ଅଛି, ତ ବର୍ତ୍ତମାନ ଆମେ କିଛି ଦିନ ବିନା ତେଲ ବାଲା ତରକାରୀ ଖାଉଛୁ। ତ ସେଥିପାଇଁ ମୋତେ ଟିକେ ଭିଡ଼ିଓ କରିବାକୁ ଅସୁବିଧା ହେଉଛି। ତ ଏଠି ମୁଁ ପୋଇ ନାଡ଼ରୁ ପୋଇ ପତ୍ରକୁ ସବୁ ଅଲଗା କରିଦେବି। ପୋଇ ନାଡ଼ିକୁ ଆମେ ଅଲଗା ରଖିଦେବା। ଏଠି ମୁଁ ଗୋଟେ କଢ଼େଇରେ ନେଇଯାଇଛି କିଛି ପାଣି। ତ ବାଇଗଣକୁ ମୁଁ ଭଲ ଭାବରେ ଧୋଇ ନେଉଛି। ତାପରେ ତାକୁ ମୁଁ ସେ କଢ଼େଇରେ ପକାଇଦେବି। ବାଇଗଣକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତାପରେ ବାଇଗଣ ଅଳ୍ପ ଅଳ୍ପ ସିଝି ଆସିଲେ ସେଥିରେ ଆମେ ପୋଇପତ୍ରକୁ ପକାଇଦେବା। ତ ଏଠି ମୁଁ କଢ଼େଇରେ ବାଇଗଣ ସବୁ ଦେଇଦେଇଛି ଆଉ ସେଥିରେ ମୁଁ କିଛି ଲୁଣ ଦେଇଦେଲି। ତ ବର୍ତ୍ତମାନ ଆମେ ପୋଇ ଶାଗକୁ ଭଲ ଭାବରେ ଧୋଇ ନେବା। ଏଇଠି ମୁଁ ପୋଇ ଶାଗକୁ ଭଲ ଭାବରେ ଧୋଇ ନେଉଛି। ତାପରେ ଦେଖନ୍ତୁ, ଏଠି ବାଇଗଣ ଅଳ୍ପ ଅଳ୍ପ ସିଝି ଆସିଲାଣି। ସେଥିରେ ମୁଁ ବର୍ତ୍ତମାନ ଦେଇଦେଲି ପୋଇ ଶାଗକୁ। ସବୁ ପୋଇ ଶାଗକୁ ଏମିତି ଧୋଇକି ଦେଇ ସାରିଲା ପରେ ତାକୁ ମୁଁ ବର୍ତ୍ତମାନ ଢାଙ୍କଣ ଦ୍ୱାରା ଢାଙ୍କେଇ ଦେବି। ତ ଏଠି ଅଧା ଅଧି ସିଝି ଆସିଲାଣି। ମୁଁ ସେଥିରେ କିଛି ରସୁଣ ଦେଇଦେଉଛି, ଯାହାକି ଟିକେ ଭଲ ଟେଷ୍ଟ ଲାଗିବ।
ଏଠି ମୁଁ କିଛି ଦୁଇଟା ଆଳୁକୁ ସିଝେଇକି ରଖିଥିଲି, ତ ବର୍ତ୍ତମାନ ତାକୁ ଚକଟି ଦେଉଛି। ତ ମୁଁ ଆଳୁକୁ ଭଲ ଭାବରେ ଚକଟି ଦିଏ। ତାପରେ ଏଠି ନେଇଗଲି କିଛି ଲୁଣ ଆଉ ଦେଖନ୍ତୁ ଲଙ୍କା। ଲଙ୍କା ବିନା ତ ଚକଟା ଜମା ବି ଟେଷ୍ଟି ଲାଗିବନି, ତ ଲଙ୍କା। ତ ଚାଲନ୍ତୁ, ରେଡ଼ି ହେଇଗଲା ଆମର ପୁରା ସାଧା ସିମ୍ପଲ୍ ପଖାଳ ଭାତ ସାଙ୍ଗରେ ତରକାରୀ। ଏଇଟା ହେଲା ପଖାଳ ଭାତ, ଏଇଟା ହେଲା ଆଳୁ, ଏଇଟା ହେଲା ଆମ୍ବ ଆଉ ଏଇଟା ହେଲା ପୋଇ ତରକାରୀ। ପୁରା ସାଧା ଭାବେ ବିନା ତେଲରେ ରୋଷେଇ ହେଇଛି ପୋଇ ଶାଗ ଆଉ ବାଇଗଣ। ଏଇଟା ହେଲା ଆମ୍ବ, ଏଇଟା ହେଲା ଆଳୁ। ଆପଣଙ୍କୁ ତ ମୁଁ ଆଳୁ ଚକଟିକି ଦେଖିଦେଲି। ଆଜିର ମୋର ପୁରା ପ୍ଲେନ୍, ପୁରା ସାଧା ଖାଇବା। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଖାଇବା। ତ ଆଜିର ମୋର ପଖାଳ ଆଉ ଏଇ ସ୍ପେଶାଲ ତରକାରୀ ସବୁ ବହୁତ ଟେଷ୍ଟି ଥିଲା ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ତ ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସେୟାର, ସପୋର୍ଟ କରନ୍ତୁ। ଆପଣଙ୍କ ସପୋର୍ଟ ମୋର ବହୁତ ଦରକାର। ଆପଣ ଯଦି ମୋତେ ସପୋର୍ଟ କରିବେନି, ତାହେଲେ ମୁଁ ଆଗକୁ ଯାଇପାରିବିନି। ତ ଆଜିର ଏହି ମୋର ଛୋଟିଆ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବ ମୋର ଆଉ ଏକ ନେକ୍ସଟ ବ୍ଲଗ୍ରେ। ଏତିକିରେ ରହିଲି, ବାଏ ବାଏ।